ଆଡ଼କୁ ତାକୁ ଚାପିଦେଲେଣି, ସେଇଥିପାଇଁ ସେ ବାଡ଼େଇ କଚାଡ଼ି ହେଉଥିଲା। ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chunu family blog. ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ମୁଁ ରାତିରୁ ଷ୍ଟାର୍ଟ କରିଥିଲି, ମାନେ ରାତିର ଶୋଇବାରୁ ଷ୍ଟାର୍ଟ କଲି। ମୁଁ ଟିକେ ଦେଖେଇଲି ଯେ କୁହୁ ଆମ ପାଖରେ ଶୋଏନି ଜମା। ତ ଏବେ ବୋଉ ଆସିଛି ବୋଲି ବୋଉ ଦେହରେ କାଳେ ସେ ବାଜିଯିବ, ତ ସେ ବେଡ଼୍ରେ ସେ ନ ଶୋଇକିରି ଆସି ଆମ ପାଖରେ ଶୋଉଛି। ଆଉ ସେଇଟା ମୋତେ ଭାରି ଏକ୍ସାଇଟ୍ ଲାଗୁଥିଲା, ମଜା ବି ଲାଗୁଥିଲା। ବାପା ମା ଛୁଆ ଗୋଟେ ଜାଗାରେ ଶୋଉଛୁ ବୋଲି ବହୁତ ଖୁସି ଲାଗୁଥିଲା। ଜମା ସେ ଆମ ପାଖରେ ଶୋଉନି। ତାକୁ 3 ବର୍ଷ ବେଳୁ ସେ ଆମ ପାଖରେ ଶୋଇବା ଛାଡ଼ି ଦେଇଛି। ସେ ସବୁବେଳେ ଦେଇ ପାଖରେ ଶୋଏ। ମଝିରେ ବେଳେବେଳେ ତାଙ୍କ ପାଖରେ କଳି କରିଦେଇକି, ଦେଇ ସାଙ୍ଗରେ କଳି କରିଥିଲେ, ବର୍ଷା ସହିତ କଳି କରିଥିଲେ, ଆମ ରୁମ୍କୁ ଆସେ ଆଗରୁ। କିନ୍ତୁ ଏଇ ଘରେ ଜମା ବି ଆମ ପାଖରେ ଶୋଇନି ସେ ଜମା। କାହିଁକି ରାଜି ହେବନି ଆମ ପାଖରେ ଶୋଇବା ପାଇଁ, ସବୁବେଳେ ଦେଇ ପାଖରେ ଶୋଏ। ତ ଶୋଉଥିଲା ଆମ ପାଖରେ ବୋଲି ମୋତେ ମଜା ଲାଗୁଥିଲା। ମୁଁ ସେଇଟା ବ୍ଲଗ୍ରେ ସେୟାର କରିଛି ଯେ ଆମେ ବାପା ମା ଛୁଆ ଶୋଉଛୁ। ଏବେ ନା ବିଲକୁଲ ବି ମାନେ ଶୀତ ହେଉନି, ଆଉ ସେ ଘୋଡ଼େଇ ଘାଡ଼େଇ ହେଇକି ଶୋଉଛି, ତା ପେଟ ଗରମ ହେଇଯାଉଛି। ସେଥିପାଇଁକା ମୁଁ ତାକୁ କମ୍ବଳ ଫାଙ୍କା କରିଦେଲି ଆଉ ଫ୍ୟାନ୍ ବି ମଧ୍ୟ ଲଗେଇ ଦେଇଛୁ ଆମେ। ସହଜେ ମୋତେ ତ କମ୍ ଶୀତ ହେଉଛି ଏଇ ସମୟରେ। ତ ଗୁଡ଼୍ ମର୍ଣ୍ଣିଂ, ସକାଳ ହେଇଗଲା। ଏଇ ବ୍ଲଗ୍ଟା ମୁଁ ଏମିତି ଆରମ୍ଭ କରିଥିଲି ରାତିରୁ। ସେ ସକାଳେ ବୋଉ ବାପାଙ୍କର ବି ଯିବାର ଥିଲା, ସେ ସବୁ କିଛି ସେୟାର କରି ବୋଉ ଏପଟେ ରେଡ଼ି ହେଇସାରିଲାଣି। ବାପା ବୋଉ ସକାଳୁ ରେଡ଼ି ହେଇସାରିଲାଣି। ସ୍କୁଲ ଆମର ସକାଳେ ସ୍କୁଲ ଗଲା। ସ୍କୁଲ ଯିବା ସମୟରେ ହିଁ ଆମର ବାପା ଗାଁରୁ ଗାଡ଼ି ମଗେଇଥିଲେ, ଗାଡ଼ି ଡକେଇଥିଲେ। ସେ ଗାଁ ଗାଡ଼ି ହିଁ ବୋଉ ବାପାଙ୍କୁ ନେବାକୁ ଆସିବ। ତ ସେତିକି ବେଳଠୁ କିନ୍ତୁ ବାପା ରେଡ଼ି ହେଲେଣି 6:30ରୁ, କିନ୍ତୁ ଏବେ ଆସି ହେଲାଣି 9:30, 9ଟା, କିନ୍ତୁ ଗାଡ଼ି ଆସିବା ନାଁ ଧରୁନି। ବୋଉ ଜଗି ଜଗି ଖାଲି ବିରକ୍ତ ହେଉଛି। ବୋଉର ଗୋଟେ ପ୍ରୋବ୍ଲେମ୍ ଅଛି, ଯଦି ରେଡ଼ି ହେଇଯିବ ଆଉ ଗାଡ଼ି ଆସିବା ପାଇଁ, ଆଉ ଗାଡ଼ି ଆସୁନଥିବ କି ସେ ଯାଇପାରୁନଥିବ, ତାହେଲେ ତାକୁ ତା ଭିତରେ ଖାଲି ବାଥରୁମ୍ ଲାଗିବ। ସେ ୟା ଭିତରେ ବାଥରୁମ୍ ଖାଲି ଦୌଡ଼ି ସାରିଲାଣି, ଆଡ଼େ ରାଗୁଛି, କାହିଁ ଆସୁନି, କାହିଁ ଆସୁନି। ସେଠି ବାପା ବାଲକୁନି ଜଗିଛନ୍ତି, ଗାଡ଼ି ଆସିବ, ବାଟ ପାଇବନି, ଏ ସେ ସେ ସେ। ଖାଇ ପିଇ ସାରିଲେଣି। ରାତିରେ ସବୁ ଜଳଖିଆ, ରୁଟି, ଭଜା ଆଉ ଚା, ଜଳଖିଆ, କ୍ଷୀର ଏମିତି ସବୁ ମିଶେଇ ମାଶେଇକିରି ଖାଇସାରିଲେଣି। ଆଉ ଦେଇ ତାଙ୍କୁ ସବୁ ଖାଇବାକୁ ଦେଇଦେଇଛି। ତ ଫୁଲ୍ ବ୍ଲଗ୍ ୱାଚ୍ କରନ୍ତୁ ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଫୁଲ୍ ଜମା ଦେଖୁନାହାନ୍ତି, ଆପଣମାନେ ଜମା ବି ଫୁଲ୍ ୱାଚ୍ କରୁନାହାନ୍ତି, କାହିଁକିନା ବ୍ଲଗ୍ ଭିତରେ ବହୁତ କିଛି ରହିଯାଉଛି ଆଉ ଆପଣମାନେ ଦେଖୁନାହାନ୍ତି, ପୁଣି ପଛରେ କହିବେ ଏଇଟା ସେଇଟା। ବ୍ଲଗ୍ ଭିତରେ ବହୁତ କିଛି ରହୁଛି। ଏପଟରେ ପୁଣି କ'ଣ ଶୁଣିଲେ ଯେ ଗାଡ଼ି ଆସିବ ଆସିବ। ତାପରେ ବୋଉ କ'ଣ କଲା ନା, ସକାଳୁ ସାୟା ବ୍ଲାଉଜ୍ ଶୁଖେଇଥିଲା, ତାକୁ ତୋଳି ଆଣିକିରି ପୁଣି ବ୍ୟାଗ୍ରେ, ହଁ ଗାଡ଼ି ଆସି ଆସିବା ହେଇଗଲାଣି ବୋଲି ରସୁଲଗଡ଼ ଫାଷ୍ଟ କହିଲା ପାହାଳ, ତାପରେ କହିଲା ରସୁଲଗଡ଼। ଏମିତି କହିବାରୁ ବୋଉ ଆଣିକିରି ସବୁ ଜିନିଷପଟା ପ୍ୟାକ୍ କରୁଛି। ଏପଟରେ ସକାଳ ଟାଇମ୍ ସମସ୍ତେ ନିଜ ନିଜ ନିତ୍ୟକର୍ମ କରିବାରେ ବ୍ୟସ୍ତ ଆମ ଘରେ। ବ୍ୟାଗ୍ ରଖିଦେଇ ଆସିବ। ହଁ, ବ୍ୟାଗ୍ରେ ରଖିଦେଇ ଆସିବ, ଗାଧେଇବ। ଏଇ ଆମାଜନଟା ନିଏନି, ଏଇ ଦୁଇଟା ବା କହିଥିବେ।
ଆଉ କଣ ଦେଲା? ପାଣି ବୋଟଲ ଦେଲୁ?
ହୁଁ, ନେଇଛନ୍ତି ଯେ। ହଁ, ତାଙ୍କରି ଆଣିଥିଲେ, ଆମଠୁ ନେଇଥିଲେ, ସେଇଟା ଆଣିଥିଲେ। ହୁଁ। ବାଟରେ ପାନ ନେଇଯିବୁ, ସରିଯାଇଛି।
ଚାରି ଖଣ୍ଡ ଆଉ।
ଚାରି ଖଣ୍ଡ ପାନ ତୋର ସରିଯିବ। ତୁ ଛାନିଆ ହେଲୁଣୁ, ପାନ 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 ପାନଟା ପାଇଁ ପୁରା ଛାନିଆ ହେଇଯିବ। ଆଉ କ'ଣ ଛାଡ଼ିଛୁ କି?
ମୋବାଇଲ ଅଛି, ଛୁଟି ମୋବାଇଲ।
ସେମିତି ଗଳେଇ ଦେ। ଗାଡ଼ିରେ ଗଳେଇବୁନୁ ଭଲସେ। କାହିଁ?
କଣ ଆଣି ସବୁ ଖାଇବୁ।
ହୁଁ।
ବୋଉ ପଇସା ଦେଇଛି ତ, କହୁଛି କ'ଣ ଆଣି ଖାଇବୁ। ଆଉ ଟିକେ ପରେ କଣ୍ଢେଇ ଆସିଯାଇଥାନ୍ତା। ଦେଖନ୍ତୁ, ଗୁଦୁ ଏବେ ନାକ ଟେକୁଥିଲା, କହୁଥିଲା କି ସ୍ମେଲ୍। ତାକୁ ଶୁଖୁଆ ଜମା ପସନ୍ଦ ନୁହେଁ, ଖାଲି ନାକୁ ଟିକେ ହାତ ମାରେ। ଗଦାଏ ଶୁଖୁଆ ମୋ ଶାଶୁ ମା ଆଣିଥିଲେ। ଫାଇନାଲି ଆଜି ଫୋପଡ଼ା ହେଲା। ଦୁଇଥର ତିନିଥର ଖିଆ ହେଇଛି। ଏଇ ଶୁଖୁଆଟା ଚାଖିନୁ, ଏଇ ଶୁଖୁଆଟା ବିଲକୁଲ ଚାଖିନୁ। ଚାଖିଥାନ୍ତୁ ଆଜି ହେଇଥାନ୍ତା ନା, ଆଜି ହେଇଥାନ୍ତା ଶୁଖୁଆ, ତ ହେଇପାରିଲାନି। ମୁଁ ଖାଇଥାନ୍ତି ଆଜି, ମୋତେ ଶୁଖୁଆ ଭାରି ଭଲ ଲାଗୁଛି। ଦେଖିଲା ବେଳକୁ ଲଙ୍ଗୁଟିଆ ପୋକ ହେଇଯାଇଛି। ଦେଖନ୍ତୁ, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପୋକ ଅଛି। ଶୁଖୁଆ ହେଇକିରି ଖିଆ ହେଇଥାନ୍ତା, ଭଣ୍ଡୁରୁ ହେଲା। ଶୁଖେଇଲା ବେଳକୁ ପାଣି ଆ ଦେହରେ ପଡ଼ିଯାଇଛି। ସବୁତକ ଶୁଖୁଆ ମା କି ପୋକ, ଧଳା ଧଳା ଯେଉଁ ପୋକ ହୁଅନ୍ତି ଶୁଖୁଆରେ, ସେଇ ପୋକ ହେଇଛନ୍ତି। ତ ଏଇନେ ଖରା, ତା ଦାଦା କହିଲେ ଖରା ଦେ, ରାନ୍ଧିବା। ରାନ୍ଧିବୁ କ'ଣ, ଦେଖିଲା ବେଳକୁ ପୋକ। ତ ସବୁ ଫୋପଡ଼ା ହେବ, କିଏ ପୋକ ମୋକ ଖାଇବ? ଆପଣମାନେ ବି ମନା କରୁଥିଲେ, ଚିନୁ ଖାଅନା ଖାଅନା। ଶୁଭୁଛି ମୋତେ? ସମସ୍ତେ ମୋର ଫ୍ରେଣ୍ଡସ୍ ମନା କରିଲେ, ଚିନୁ ଶୁଖୁଆ ଖାଅନି, ଶୁଖୁଆ ଖାଅନି। ମୋ ସାଙ୍ଗମାନଙ୍କର ଜୟ ହେଲା। ଏଇ ବାହାନାରେ ପୋକ ହେଇଗଲା। ଚିନୁ ମାନୁନି। ଚିନୁ ଟିକେ ଟିକେ ଖାଏ ଆକ୍ଚୁଆଲି, ଚିନୁ ଟିକେ ଟିକେ ଖାଏ। ଅଜାଇ, ଅଜାଇ, ଏବେ ଯାଉ ଯାଉ ଗାଁରେ ହେଇଗଲେ। ହଁ, କେମିତି କେମିତି?
ଗାଡ଼ିରେ ଗଲେ ବସିକି ଗଲେ।
ଆଜି ଆମ ମାତେ ଖାଉଛନ୍ତି ବିସ୍କୁଟ କ୍ଷୀର। କ'ଣ ହାତରେ ପୁରା ପାଠ ପଢ଼ି ଦେଇଛି ହାତ। ଆଜି ଆମ ମାତେଙ୍କର ଏକ୍ଜାମ୍ ବି ହେଇଯାଇଛି। ଏଇଠି ରହିଲା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପ୍ୟାସେଜ୍ ଥିଲା, ପ୍ୟାସେଜ୍ ତୁ ସବୁ କରିଦେଲୁ? ଆସିଲା ପ୍ୟାସେଜ୍? ମୁଁ ଯାଉଛି ଟିକେ ଭଲସେ ପଢ଼ିକି ଦେଖେ ଆନ୍ସର୍ କ'ଣ ହେବ। ଶୁଖୁଆ ଗଲା ଫୋପଡ଼ା ହେଇ, ଭାରି ମନ ଦୁଃଖ ମୋର। ତୁ ବହୁତ ଖୁସି ନା ଝିଅ, ଶୁଖୁଆ ଫୋପଡ଼ା ହେଇଗଲା? ହଁ, ତାକୁ ଜବରଦସ୍ତି ଠୁସି ଠୁସି ଦିଆ ହୁଏ ଶୁଖୁଆ, ସେ ରାଗେ। ଶୁଖୁଆ ଖାଇବା ନାକ ଟେକେ ସେ।
ତା ଇମେଜ ଦେଖିଲେ ବି ଭଲ ଲାଗେନି ମତେ।
ତା ଇମେଜ୍ ଦେଖିଲେ ବି ତାକୁ ଭଲ ଲାଗେ ନା। ବୋଉଲୋ, ଇଏ ହେଲା ଶୁଖୁଆ ହେଟର ଆମ ଘରର। ଆମ ଘରେ ସମସ୍ତେ ଭଲ ପାଆନ୍ତି, ଇଏ ହେଲା ଶୁଖୁଆ ହେଟର।
ଭିତରେ ଗୋଟେ ଖଣ୍ଡିଆ ହେଇଯାଇଛି। ଏଇଠି ସବୁ ଉଠିଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଚୁଟି ଭିତରେ ଉଠିଲାଣି। ଏଇଠି ଗୋଟେ ଖଣ୍ଡିଆ ହେଇଯାଇଥିଲା।
ଏଗୁଡ଼ା ସବୁ ଯାହା ହେଉଛି, ଥଣ୍ଡା, କାଶ, ଚୁଟି ଭିତରେ ପିମ୍ପଲ୍, ହଗିବୁନୁ କ୍ଲିଅର, ସବୁ କ'ଣ ସେ କରୁନି ମୁଁ କିଛି ବୁଝିପାରୁନି। ଝାଡ଼ା ବସୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କରିଦେବା, ଲଞ୍ଚ ବନେଇ ନେବା। ଆଉ ଆଜି ହେଉଛି ଅଣ୍ଡା ତରକାରୀ। ବାପା ବୋଉ ପଳେଇଗଲେ, ଯେମିତିକି ଆଜ୍ ୟୁଜୁଆଲ୍ ପଳେଇଗଲେ ଯେମିତି ଟିକେ ଲାଗେ। ଏଥରକ ବେଶୀ ଟିକେ ଲାଗୁନି, କାହିଁକିନା ଅଳ୍ପ ଦିନରେ ପଳେଇଗଲେ। 3 ଦିନ ମାତ୍ର ରହିଲେ। ସଣ୍ଡେ ଆସିଥିଲେ ଆଉ ୱେଡ଼ନେସଡେ ପଳେଇଗଲେ। ହଁ, ୱେଡ଼ନେସଡେ ପଳେଇଗଲେ, ସେଥିପାଇଁକା ଏତେଟା ଆଉ ଫିଲ୍ ହେଉନି ଏଥରକ। ଆଉ ତ ଏଠି ରୋଷେଇବାସ ସବୁ ବସେଇ ଦେଇଛି, ଭାତ ଅଣ୍ଡା ତରକାରୀ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। Yo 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 Honey Singh. ତ ବାପା ବୋଉ ପହଞ୍ଚିବା ପହଞ୍ଚିବା ହେଇଗଲେଣି, ପାଖାପାଖି ହେଇଯାଇଥିବେ ଏବେ। ନିଶ୍ଚିନ୍ତ କୋଇଲି ହେଇଥିଲେ। ନିଶ୍ଚିନ୍ତ କୋଇଲି ପରେ ପରେ ଆମ ଘର ଆଉ ଘଣ୍ଟେ। ୟେସ୍, ତ ମୁଁ ଆ ଭିତରେ ଗାଧୋଇ ପାଧୋଇ ଆସିଗଲି, ରୋଷେଇଟା କରିଦିଏ। ପୁଣି ଏବେ ଯିବି ଫୁଲକୋବିର ନାଡ଼ଟା କାଟିବି। ଏଗୁଡ଼ା ସବୁ ତା ଦାଦା ଆଉ ବର୍ଷା ମିଶିକି ରେଡ଼ି କରିଦେଲେ। ମୁଁ ଏବେ ଫୁଲକୋବି ନାଡ଼ଟା ମୁଁ ଖାଇବି, ସେଇଟା ମୋ ଫେଭରେଟ୍। ଘାସ ଫୁସ ଖାଇବା ତ ମୋର ଅଭ୍ୟାସ, ଘାସ ଫୁସ ଖାଏ ମୁଁ ଟିକେ ବେଶୀ। ଆଉ ସେ ଘାସ ଫୁସଟା ରେଡ଼ି କରିବି।
ବର୍ଷାକୁ ତାଙ୍କର ପ୍ୟାର ପ୍ୟାର ହେଉଛନ୍ତି, ତରକାରୀଟା କରିଦିଏ। ତ ଏବେ ସଡ଼ନଲି କ'ଣ ହେଲା ନା, ମୁଁ ଅଣ୍ଡା ତରକାରୀ ବସେଇଥିଲି, କୁହୁ ପାପା ଫୋନ୍ କଲେ। ଫୋନ୍ କରିକିରି ମୋତେ କହିଲେ ଯାହା, ତ ମୋତେ ସେଇଟା ମାନେ ପ୍ରବଳ ମନ ଦୁଃଖ ହେଇଗଲା। ମୋ ତରକାରୀ ଫରକାରୀ ସବୁ ହେଇଗଲା, ଆଉ ପିଲାଙ୍କୁ ଖାଇବାକୁ ନ ଦେଇକିରି, ବର୍ଷାକୁ ଖାଇବାକୁ ନ ଦେଇକିରି, ସବୁବେଳେ ଖାଇବା ବାଢ଼ି ବୁଢ଼ିକି ଦିଏ, ନ ଦେଇକିରି ମୁଁ ସିଧା ଆସିଗଲି ମୋ ବେଡ଼୍କୁ। ଏତେ ମନ ସ୍ୟାଡ଼୍ ହେଇଗଲା, ଆସିଗଲି ଗଡ଼ିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ଜଣଉଛି କ'ଣ ହେଲା କ'ଣ ନାହିଁ। ତାପରେ ଖାଉନଥିଲି ମୁଁ, ଏମାନେ ଆସିକି ବଢ଼ା ବଢ଼ି କରି ତାଙ୍କର ଖାଇବା ଆରମ୍ଭ କରିଦେଇଥିଲେ। ମୁଁ ଖାଇବାକୁ ଆସୁନଥିଲି। ତାପରେ ମୁଁ ପୁଣି କହିଲି ନାଇଁ, ଯାଇ ଖାଏ, ମନ ଖରାପ କଲେ କ'ଣ ହେବ, ଖାଇନେ ଆଗ। ତ ଆସିକିରି ଖାଇ, ବର୍ଷା ମୋ ପାଇଁ ଆଜି ବାଢ଼ି ଦେଇଥିଲା। ମୁଁ ସବୁବେଳେ ବାଢ଼ି ବୁଢ଼ିକି ଏମାନଙ୍କୁ ଦିଏ, ଆଉ ଏମାନଙ୍କୁ ମୁଁ ବାଢ଼ି ବୁଢ଼ି ଦେବି, ତାପରେ ମୁଁ ମୋର ଆଣିକି ଧରିକି ବସେ। କିନ୍ତୁ ଆଜି ମନ ଏତେ ଖରାପ ହେଲା, ମୋତେ ବର୍ଷା ବାଢ଼ି ବୁଢ଼ିକି ଡାକିଲା। ଏପଟରେ ଆମର କାର୍ଟୁନ୍ ଚ୍ୟାନେଲ୍ କଟା ହେଇଯାଇଥିଲା, ଏବେ ପୁଣି ଥରେ ଆମର ଝିଅ ପାଇଁ ଆସିଯାଇଛି କାର୍ଟୁନ୍ ଚ୍ୟାନେଲ୍ସ। ତ ଏଠି ଦେଖନ୍ତୁ ଏବେ କ'ଣ ହେଲା ଟୁଇଷ୍ଟ, ମୁଁ କହୁଛି ଆପଣମାନଙ୍କୁ ସବୁ ଖାଇସାରୁ। ମୋର ବିଶ୍ୱାସ ହେଉନି ତମେ ଆଇଲ, ମୁଁ ଭାବିଛି ତମେ ଯାଇଛ। ହେଲା, ମୋ ତରକାରୀ କେତେବେଳୁ ହେଇସାରିଲାଣି, ମୁଁ ଆସି ଖାଆନ୍ତିନି, ମୋ ଭୋକ ବି ବନ୍ଦ ହେଇଗଲା। ତମକୁ ଶୁଭୁଛି ଟି? ହାଁ ହୋଇ, ମୋ ଭୋକ ବି ବନ୍ଦ ହେଇଗଲା। ଗଲନି କାଇଁ? ସମସ୍ତେ ଯାଉଛନ୍ତି, ତମେ କାନ୍ଦନି, ତାଙ୍କ ବେବି ହେଲା ବେଳକୁ ଯିବ ହେଲା। ହଁ।
ହୁଁ ହୁଁ।
ତମେ ଯିବନି, ତାପରେ ରାଗଟା ମୋ ଉପରେ ରଖିବ ନା କ'ଣ? ତୁ କହିଲୁ ବୋଲି ମୁଁ ଗଲିନି।
ରାଗ।
ଆଉ ଖୁସିରେ ରହନ୍ତ କି, ରାଗିଛ କାହିଁକି? ହଁ, ତମେ ଚମତ୍କାର କରିଦେଲ, ମୋ ବିଶ୍ୱାସ ହେଉନି ତମେ ଅଛ ନ ଯାଇକିରି। ଗୁଦୁ କବାଟ ଖୋଲିଲା, ମୁଁ କହିଲି କବାଟ କ'ଣ ଖୋଲିଲୁ? ନା ପାପା ଆଇଲେଣି। ପାପା ଟିକେ ଚିହ୍ନି ପାରୁନଥିବ, ଆଉ କିଏ ହେଇଥିବ ସେ। ଆଉ ଏଇନେ ମୁଁ ଚାର୍ଜ ବସେଇକି ଆସିଲି, ମୁଁ କହିଲି ଫୋନ୍ କରିବି କେଉଁଠି କ'ଣ ହେଲେ ବୋଲି। ଚମତ୍କାର କରିଦେଲ ତମେ, ଚମତ୍କାର। ହଁ, ବଡ଼ି ପଡ଼ିଛି। ଆଖି କ'ଣ ଦେଖିଲା, ମୋ ବିଶ୍ୱାସ ହଉନି। ତ ଫ୍ରେଣ୍ଡସ୍, ମାନେ ମୁଁ କହିପାରିବିନି ଆଜି, ମାନେ ଏତେ ଖୁସି ହେଇଗଲି। ହଠାତ୍ କ'ଣ ହେଲା ନା, ତ ମୁଁ କହିଥିଲି ଯେ ୟାଙ୍କର ଚଣ୍ଡିଖୋଲ ବାହାଘର, ସାଙ୍ଗ ଷ୍ଟାଫ୍ ସାଙ୍ଗଙ୍କର ମ୍ୟାରେଜ୍ ଆଜି, ଚଣ୍ଡିଖୋଲ ଯାଇଥାନ୍ତେ। ଆପଣମାନେ ଜାଣିଛନ୍ତି, ମୁଁ ପ୍ରିଭିୟସ୍ କେତେଟା ବ୍ଲଗ୍ ସେୟାର କରିଛି ଯେ ମୋତେ ଏଇ ସମୟରେ, ପ୍ରେଗନେନ୍ସି ସମୟରେ ମୋତେ ବିଲକୁଲ ମାନେ ଭଲ ଲାଗୁନି। ଇଏ କୁଆଡ଼େ ଗଲେ ନେଗେଟିଭିଟି ଆସିଯାଉଛି, ଆଉ ଭଲ ଲାଗୁନି ବିଲକୁଲ। ମୋ ମନ ବହୁତ ବହୁତ ଖରାପ ହେଇଯାଉଛି, ବହୁତ ଖରାପ ହେଇଯାଉଛି। ମାନେ ସକାଳୁ କିଛି କହିନାହାନ୍ତି, ଗୁଡ଼ାଏ ଦିନ ତଳେ ମୋତେ କହିଲେ, ମାନେ 15-20 ଦିନ ତଳେ କହିଥିଲେ ଯେ ସାଙ୍ଗର ବାହାଘର ହେବ, ମୁଁ ଯିବି କହିଥିଲେ। ସେମିତି କିଛି ସିଏ ମାନେ ନଥିଲା ଫାଇନାଲ୍ ତ। କିନ୍ତୁ ଆଜି ବି ତାଙ୍କର ଆଉ ମନେ ନାହିଁ। ସିଏ ଅଣ୍ଡା ତରକାରୀ ବରାଦ କରିଛନ୍ତି ଘରେ, ଅଣ୍ଡା ତରକାରୀ ସକାଳୁ ସବୁ ବରାଦ କରିଛନ୍ତି, ଆଉ ସବୁ ରେଡ଼ି ରେଡ଼ି କରିଦେଲେ, ଗଲେ। ସେଠିକି ଗଲା ପରେ ତାଙ୍କର ମନେ ପଡ଼ୁଛି ସମସ୍ତେ ବାହାରିବାରୁ। ଆଉ ତ ମୋତେ ଲଞ୍ଚ ଥିଲା 2ଟା ବେଳେ, 2ଟା ପୂର୍ବରୁ ମୋତେ ଫୋନ୍ କରି କହୁଛନ୍ତି। ଆଉ ମୁଁ କହିଲି କ'ଣ ଜଲ୍ଦି, ଏତେ ଜଲ୍ଦି ଖାଇବାକୁ ଆସିବେ, ଫୋନ୍ କ'ଣ କଲେଣି? ଫୋନ୍ କରି କହୁଛନ୍ତି ଆଉ ମୁଁ ଯିବି ବାହାଘର ପ୍ରଶାନ୍ତ, ଚଣ୍ଡିଖୋଲ ଯିବି। ଆଉ ସେତିକି ବେଳଠୁ ତରକାରୀ କରୁଥିଲି, ମୋ ମୁଡ଼୍ ପୁରା ଅଚାନକ ଅଫ୍ ହେଇଗଲା। ଅଚାନକ ଏମିତି ଅଫ୍ ହେଲା, ମାନେ ଏମିତି ଅଫ୍ ହେଲା, ମାନେ ବିଲିଭ୍ କରିପାରିବେନି। ଅଣ୍ଡା ତରକାରୀ କରିସାରିକିରି ମୁଁ କରିଥାନ୍ତି କୋବି ନାଡ଼ର ଚଡ଼ଚଡ଼ି, ଯେଉଁଟାକି ମୋ ଫେଭରେଟ୍। ମୁଁ କହିଥିଲି ନା ଘାସ ଫୁସ ଖାଇବା ଲୋକ, ତାକୁ ସବୁ ଫ୍ରିଜ୍ରେ ପୁରେଇଦେଲି। ଆଉ ମୋ ମନ ହେଲାନି କରିବା ପାଇଁ। ମୁଁ ଏକା ହିଁ ଖାଇବି, ଏମାନେ କେହି ଖାଇବେନି। ଅଣ୍ଡା ହେଲେ ଏମାନେ ସମସ୍ତଙ୍କର ଅଣ୍ଡା ଫେଭରେଟ୍।
ବର୍ଷା, କୁହୁ, ତା ଦାଦା ସମସ୍ତଙ୍କର ଫେଭରେଟ୍। ତ ମୋର କିନ୍ତୁ ଅଣ୍ଡା ଫେଭରେଟ୍ ନୁହେଁ। ତ ହଉ, କୋବି ନାଡ଼କୁ ଫ୍ରିଜ୍ରେ ପୁରେଇ ଦେଲି। ମୁଁ କହିଲି ଅଣ୍ଡା ବାଇଗଣ ଟିକେ ପୋଡ଼ିକିରି, ଟମାଟୋ ପୋଡ଼ିକିରି, ବଡ଼ି ପକେଇକି ଖାଇଦେବା। ମୁଁ କହିଲି ତୁମ ଇଚ୍ଛା। ମୋତେ କହିଲେ କ'ଣ କହୁଛୁ କହ। ମୁଁ କହିଲି ତୁମ ଇଚ୍ଛା, ତୁମେ ଯାହା କରିବ। ମୁଁ ତୁମକୁ କହିଲି ମୋତେ ଏ ସମୟରେ ବିଲକୁଲ ମୋ ମନ ଭଲ ଲାଗୁନି। ତୁମେ ଯୁଆଡ଼େ ଗଲେ ମୋ ମନ ସେଇଥିରେ ସେଇଥିରେ ରହୁଛି, ଅଜୀବ ଅଜୀବ ଖୟାଲ ସବୁ ଆସୁଛି, ମୋତେ ବିଲକୁଲ ଭଲ ଲାଗୁନି। ତାଙ୍କୁ କହିଲି ଫୋନ୍ରେ, ପୁରା ମନ ଦୁଃଖ ହେଇଗଲି ସଡ଼ନଲି। ତାପରେ ଆସିଲି, ଚୁପଚାପ ବସିଲି ତରକାରୀ ବସେଇକି। ତାପରେ ମେସେଜ୍ ତାଙ୍କୁ ଦେଲି। ମୁଁ କହିଲି ଖୁସି ଥିଲି, ତୁମେ ମୋ ମୁଡ଼୍ ଅଫ୍ କରିଦେଲ। ମେସେଜ୍ ପକେଇଛି। ତାପରେ ବି ଭାବିଲି, ମୁଁ କହିଲି ତାଙ୍କର ଯିବେ ଆଉ ମୋତେ ଯାହା ଲାଗିବ ଠାକୁରଙ୍କୁ ଡାକିକିରି ରହିବି, ଆଉ ଯାହା ଲାଗିବ ଲାଗିବ ଆଉ। ତାପରେ ଆଉ ମୋତେ ଭୋକ ହେଲାନି, ହଠାତ୍ ଭୋକ ବି ବନ୍ଦ ହେଇଗଲା। ତରକାରୀ ହେଇଗଲା, ବନ୍ଦ ବାନ୍ଦ କରିଦେଲି, ଆସିକିରି ଗଡ଼ିଲି। ଇଏ ଖାଇବାକୁ ମାଗିଲା, ତାକୁ ବର୍ଷା ବାଢ଼ି ବୁଢ଼ିକି ଦେଲା। ବର୍ଷା ବି ତାର ଧରିଲା ଧରିଲା, ବସିଲା, ମୋତେ ଡାକିଲା, କହିଲା ସାନ ମାସ ଖାଇବ। ମୁଁ କହିଲି ହଁ ଯିବି। 3:30 ବାଜିଗଲା, 3:15 ହେଇଗଲା, କିନ୍ତୁ ମୁଁ ଖାଇବାକୁ ଆଉ ଇଚ୍ଛା ହେଲାନି। ମୋ ଭୋକ ହଠାତ୍ ବନ୍ଦ ହେଇଗଲା, ମୁଡ଼୍ ପୁରା ଅଫ୍ ହେଇଗଲା। ଏଇଠି ଆସି ଗଡ଼ିଲି ଗଡ଼ିଲି ଗଡ଼ିଲି, ତାପରେ ଯାଇକିରି ଖାଇଲି। ମୁଁ କହିଲି ଖାଏ, ଆଉ କ'ଣ କରିବି? ତାଙ୍କୁ ଯାଉଛି ଖାଇସାରିଲେ ଫୋନ୍ କରିବି ଯାଇ କେଉଁଠି ପହଞ୍ଚିଲେ ବୋଲି। ତାପରେ ଖାଉଛି, ଇଏ ସଡ଼ନଲି କାର୍ଟୁନ୍ ଲଗେଇଦେଲା, ସଡ଼ନଲି ଓଟିଭି ଲଗେଇଦେଲା। ଯେମିତି ଓଟିଭି ଲାଗିବ ଆମ ଘରେ, ମୋତେ ଗୋଟେ ଅଲଗା ମନରେ ଗୋଟେ ଆସିଯାଏ। ଓଟିଭି ଏସବୁ ଲାଗିବ ମାନେ ମୋ ହଜବେଣ୍ଡ, ଆଜ ତକ୍ ଲାଗିବ, ଓଟିଭି ଲାଗିବ ମାନେ ମୋ ହଜବେଣ୍ଡଙ୍କର ମାନେ ଚିହ୍ନବର୍ଣ୍ଣ। ତ ମୁଁ କହିଲି, ଅନେଇଲି, ମୁଁ କହିଲି ଇଏ କ'ଣ ହଠାତ୍ ଓଟିଭି ଲଗେଇଲା? ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଲେ କାର୍ଟୁନ୍ ନିଜ ନିଜ କାର୍ଟୁନ୍ କାଟିକିରି ଓଟିଭି ଲଗେଇଦେଲା। ତ ମାନେ ବୁଝିପାରିବେନି ଆପଣମାନେ ମୁଁ କେତେ ଖୁସି ଆଉ କେତେ ଦୁଃଖୀ ଥିଲି। ଯାହା ବି କହିଲେ ବୁଝିପାରିବେନି ଆପଣମାନେ। ଖୁସିଟା ବୁଝିପାରନ୍ତି, କିନ୍ତୁ ମୋ ଦୁଃଖଟା ଯେଉଁ ପ୍ରକାର ଲାଗୁଛି ସେଇଟା ମୁଁ କହିପାରିବିନି। ମୋତେ ଏମିତି ହିଁ ହେଉଛି ଏବେ। ତ ଇଏ ଓଟିଭି ଲଗେଇଲା। ମୁଁ କହିଲି ଆଉ କ'ଣ ହେଲା, ଓଟିଭି ଲଗେଇଲି? ଓଟିଭି ଲଗେଇଦେଲା, ସିଧା ଗଲା ଡୋର୍ ଖୋଲିଲା। ମୁଁ ସାଢ଼େ ଡୋର୍ କାହିଁ ଖୋଲିଲୁ, କାହିଁ ଖୋଲିଲୁ? ଆଉ କହୁଛି ବାପା ଆସିଲେ। ମୁଁ କହିଲି କ'ଣ ବାପା ଆସିଲେ? 3:15 20 ହେଲାଣି। ମୁଁ କହିଲି ବାପା କାହିଁ ଆସିବେ ବା, ବାପା ତ ଭୋଜି ଗଲେ ଚଣ୍ଡିଖୋଲ। ଆଉ ନା ବାପା ଆସିଲେ। ତାପରେ ମୁଁ ଅନେଇକି ଏମିତି ରହିଲି, ହାତ ଫାତ ଟେକି ଦେଇକି ଅନେଇ ରହିଲି। ଦେଖିଲା ବେଳକୁ ସାର୍ଙ୍କ ଏଣ୍ଟ୍ରି। ସେତିକି ବେଳେ ମାନେ ଭାବିପାରିବେନି ମାନେ କେଉଁ ପ୍ରକାରର ଫିଲିଙ୍ଗସ୍ ଥିଲା। ମାନେ ମୁଁ ଚାହୁଁଥିଲି ଯେ ନ ଯାଆନ୍ତୁ, ନ ଯାଆନ୍ତୁ। ୟା ପୂର୍ବରୁ ବହୁତ ତ ମାନେ ବହୁତ କ'ଣ, ସେ ଥରେ ଥରେ ଯୁଆଡ଼େ ଯାଇଛନ୍ତି, ସେ ଦେଇଙ୍କ ଘର ଆଉ କୁଆଡ଼େ ଏମିତି ସବୁ ଯାଆନ୍ତି। ଦେଇଙ୍କ ଘରକୁ ବାଇକ୍ ନେଇ ଯାଇଥିଲେ, ଆଉ କୋଲକାତା ଯାଇଥିଲେ, ତ ଯାହା ଲାଗିଥିଲା ମୋତେ। କୋଲକାତା ଗଲାବେଳେ ଏତେ ଲାଗିନଥିଲା, କିନ୍ତୁ ଦେଇଙ୍କ ଘରକୁ ନେଲେ ହେଲେ ବେଶୀ ସକ୍ ଲାଗିଥିଲା। କିନ୍ତୁ ଆଜି ତାପରେ ତାଙ୍କୁ ଦେଖିକିରି ମନ ଖୁସି ହେଇଗଲା ବହୁତ। ମୁଁ ତାକୁ ମୋ ଖାଇବା ଷ୍ଟପ୍ କରିଦେଇ ମୁଁ ତାଙ୍କୁ ଅନେଇଛି ଆଙ୍କରି। ମୁଁ ତମେ ଯାଉଥିଲେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ନା ଗଲିନି ଆଉ ଦୂର ବାଟ। କିନ୍ତୁ ତାଙ୍କ ଯାଇନାହାନ୍ତି ବୋଲି ଟିକେ ଆଟିଟ୍ୟୁଡ଼୍ ହେଇଯାଇଛି, ମାନେ ମୁଁ ତୋ କଥାରେ ରହିଲି। ମୁଁ କହିଲି ହଉ ଯାହା ହଉ, ମୋତେ ଖୁସି ଲାଗିଲା। ତମେ ମୋର ଏଇ ଟାଇମ୍ରେ ଯାଅନି, ମୋତେ ବିଲକୁଲ ଭଲ ଲାଗୁନି, ବିଲକୁଲ ବି ଭଲ ଲାଗୁନି। ତାଙ୍କୁ କହିଥିଲି ୟା ପୂର୍ବରୁ, ମୋର ଏଇ ଟାଇମ୍ରେ ତମେ କୁଆଡ଼େ ଦୂର ବାଟ ଟ୍ରାଭେଲ୍ କରନି, ମୋତେ ଭଲ ଲାଗୁନି। ରହିଗଲେ, ଖାଇଲେ ପିଇଲେ ଗଲେ। ମୋତେ ଏବେ କହୁଛନ୍ତି, ମୁଁ ତାଙ୍କୁ କହିଲି thank you ଗଲାବେଳକୁ, ନା ଯାହା ଶୋଇପଡ଼େ ଘୋଡ଼େଇ ପୋଡ଼େଇ ହେଇକିରି। ମୁଁ କହିଲି କାଇଁ? ନା ହଉ ଝିଅ ଟ୍ୟୁସନ୍ ଯିବ। ମୁଁ କହିଲି ଆଜି ଟ୍ୟୁସନ୍ ନାହିଁ। ନା ହଉ ଯା ଶୋଇପଡ଼େ ଘୋଡ଼େଇ ପୋଡ଼େଇ ହେଇକିରି। ତ ବୁଝିପାରିବେନି ଏତେ ଖୁସି। ସେପଟେ ବାପା ବୋଉ ପହଞ୍ଚିଗଲେ, ତାଙ୍କୁ ଫୋନ୍ କରିଦେଲି। ସେତେବେଳେ ବି ବାପା ବୋଉ ବି ଫୋନ୍ ରିସିଭ୍ କରୁନଥିଲେ। ମାନେ ମୁଁ କ'ଣ କରୁଛି, ବାପା ବୋଉଙ୍କର ଦୁଇଟା ଫୋନ୍, ମାନେ ବୋଉର ଗୋଟେ ନମ୍ବର, ବାପାଙ୍କର ଗୋଟେ ନମ୍ବର। ବୋଉ ନମ୍ବରଟାକୁ ବାପା ୟୁଜ୍ କରୁଛନ୍ତି, ଆଣିଛନ୍ତି। ବାପାଙ୍କ ନମ୍ବରଟାକୁ ବାପା ଗାଁରେ ଛାଡ଼ି ଯାଇଛନ୍ତି। ମୁଁ କ'ଣ କରୁଛି ନା ବାପାଙ୍କ ନମ୍ବରରେ କଲ୍ କରୁଛି, ସିଏ କାହିଁ ଭଲା ଧରିବେ? 6 7 ଥର 8 ଥର ହେଇଗଲା। ଯଦି ନ ଧରିଲେ ମୋର ବାରମ୍ବାର ଚାଲିବ, ନ ଧରିଲେ ମାନେ ମୁଁ ବେଶୀ କରିବି ଆହୁରି, କାହିଁ ଲୋକଟା ଫୋନ୍ ଧରୁନି। ତାଙ୍କୁ ଲଗେଇ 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 ହଠାତ୍ ମୁଣ୍ଡକୁ ଆସିଲା। ମୁଁ କହିଲି କାଳେ ବୋଧେ ଏ ଫୋନ୍ ଆଣନ୍ତି, ବାପା ତ ଏମିତି କରନ୍ତିନି, ଫୋନ୍ ରିଙ୍ଗ ହେବ ନା ବାପା ରିସିଭ୍ କରିବେ, ଗାଡ଼ିରେ ବି ଘରେ ଥାନ୍ତେ କୁଆଡ଼େ ଯିବେ। ତାପରେ ଆର ଫୋନ୍ ଲଗେଇଲା ବେଳକୁ ବୋଉ ଘରେ ପହଞ୍ଚି ଯାଇଛି, ନା ନା ଗାଡ଼ିରେ ଥିଲେ ନିଶ୍ଚିତ କୋଇଲିରେ। ତାପରେ ମୁଁ କହିଲି ଆରେ ହେଇ ତୁମେ ଏ ଫୋନ୍ ଆଣିଛ। ତା ଘଣ୍ଟେ ଘଣ୍ଟେ ପରେ ବୋଉରା ଯାଇ ଘରେ ପହଞ୍ଚିଗଲେ। ଆଜି ଦେଇ ଯାଇଛି ଚର୍ଚ୍ଚିକା ପୁଣି। ତ ମୁଁ ମନରେ ଭାବିଲି, ମୁଁ ଦେଇ ଯାଇଛି ଚର୍ଚ୍ଚିକା, ଇଏ ଚଣ୍ଡିଖୋଲ, ଇଏ ଦୁଇ ଜଣ ଯାକ ଆମକୁ ନାମ ଦେଇକିରି ଯିବେ, ଆମେ ଘରେ ବସିକି ମା ଛୁଆ ଗିନି ବଜେଇବୁ, ମନ ମୋର ଅପସେଟ୍ ରହିବ, ଛୁଆ ତାଙ୍କର ଯାହା ତାଙ୍କର ଯାହା କିଛି ହେବନି ମାଇଣ୍ଡ। ମୁଁ କିନ୍ତୁ ନେଗେଟିଭ୍ରେ ଏଠି ଗଡ଼ିଥାନ୍ତି, ଖାଇନଥାନ୍ତି, ପିଇଥାନ୍ତି, ଖାଇଥାନ୍ତି, ହେଲେ ମନ ମୋର ରହିଥାନ୍ତା ତାଙ୍କଠି। ତ ଏମିତି ଏମିତି ଗୁଡ଼ାଏ ଭାବନା ଭିତରେ ଇଏ ଆସିକି ପହଞ୍ଚିଲେ, ଗୁଡ଼ାଏ ଭାବନା ଭିତରେ। Thank you ସମସ୍ତଙ୍କୁ। ମାନେ ହସ ଲାଗୁଛି ମୋ ଦିମାଗ ଉପରେ। ଇଏ ଆସିଲେ ବି ବହୁତ ଖୁସି ଲାଗିଲା। ତ ଏମିତି ଏମିତି ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କଲି। ଏମିତି ଏମିତି ସମାପ୍ତ କଲି। ଯାଉଛି, ଇଏ ମହାରାଣୀ ମୋର ପଢ଼ିବ, ତା ସବୁ ପାଠ ପାଠ ନେବି, ତାର ଏକ୍ଜାମ୍ ଚାଲିଛି, PT exam. ଆଉ ରହିଲୁ ଆମେ ଏଇଠି। ବର୍ଷା ଗଲାଣି ସେପଟେ ତାର ପିଟି ଟୁ ବର୍ଷା ଗଲାଣି, ତାର ସେପଟରେ ଶୋଇବ, ମୋବାଇଲ ଖେଞ୍ଚିବ, ପଢ଼େଇ ପଢ଼େଇ ହେଇକି ତା ଭିତରେ। ଆଉ ଆମେ ଏଠି ପାଠ ପଢ଼ିବୁ। ରହିଲେ ଏଠି। Bye bye, take care, love you, good night. Good night ଏବେଠୁ କହିଥିଲୁ, ଗୁଡ଼୍ ଇଭିନିଂ, ବଟ୍ ଏବେଠୁ ଆମେ ଗୁଡ଼୍ ନାଇଟ୍ କହିଲୁ ନା ଆଉ ଦେଖା ହେବନି ଆଜି ତ। କିନ୍ତୁ ସମସ୍ତେ ଭଲରେ ରୁହନ୍ତୁ ସବୁବେଳେ ପାଇଁ, ଏତିକି ବାସ୍ କାମନା। ଯିଏ ଯେଉଁଠି ଥାଆନ୍ତୁ, ସେଇଠି ଭଲରେ ଥାଆନ୍ତୁ। ମୋତେ ଏସବୁ ନେଗେଟିଭିଟି ଭାରି ଖରାପ ଲାଗୁଛି ଏବେ। Bye, take care, love you. Uma Uma. ଚାଲନ୍ତୁ।